ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ଘରେ ଚଟପଟା ଶିମ ଆଳୁ ଭଜା ଭାଜିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆକୁ ଆପଣମାନେ ଭାତ ନଚେତ୍ ପରଟା ସହିତ ଖାଆନ୍ତୁ, ଦେଖିବା ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ କିଛି ଶିମକୁ ଏଭଳି ଭାବରେ କାଟି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇ ଏଇଭଳି ଭାବରେ ଲମ୍ବା ଲମ୍ବା ସେପ୍ କରି ମୋଟା ଭାବରେ କାଟି ରଖିଛି। ଗୋଟେ ମୁଣ୍ଡା ରସୁଣକୁ ଚୋପା ଛଡ଼େଇ ଏଇଭଳି ଭାବରେ ଲମ୍ବା ଲମ୍ବା ସେପ୍ କରି କାଟି ରଖିଛି। ଦୁଇଟି ପିଆଜକୁ ଏଇଭଳି ଭାବରେ ବଡ଼ ବଡ଼ ସେପ୍ କରି କାଟି ରଖିଛି। ଗୋଟେ ଟମାଟୋକୁ ଏଇଭଳି ଭାବରେ ଲମ୍ବା ଲମ୍ବା ସେପ୍ କରି କାଟି ରଖିଛି। କଡ଼େଇଟେ ଗୋଟେ ଗରମ ପାଇଁ ଛାଡ଼ି ନେଇଥିଲି। କଡ଼େଇ ଗରମ ହେଲା ପରେ ଗୋଟେ ଚାମଚ ତେଲ ପକାଇ ନେଇଥିଲି। ତେଲ ଗରମ ହେଲା ପରେ ବର୍ତ୍ତମାନ ଶିମକୁ ପକାଇ ନେଇଛି। ଶିମକୁ ପକାଇ ଆକୁ ଆପଣମାନେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ଆମ ଶିମ ଟିକେ ଭାଜି ହେଇସାରିଛି। ଆକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ଶିମକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ସେ କଡ଼େଇରେ ତ ବର୍ତ୍ତମାନ ତେଲ ଅଛି। ଏବେ ଆଳୁକୁ ପକାଇ ନେଉଛି। ଆଳୁକୁ ତ ପକାଇ ନେଇଛେ। ଏଠି ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ ପାଖାପାଖି ଆଳୁକୁ ଭାଜି ନେବା। ଏମିତି ଶିମ ଆଳୁକୁ ଟିକେ ଭାଜିବା ଦ୍ୱାରା କ'ଣ ହୁଏ ନା, ଟିକେ କଞ୍ଚା ସ୍ମେଲଟା ପଳାଇଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ ଆମର ଏଇ ଶିମ ଆଳୁ ଭଜା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। କିଛି ସମୟ ପାଇଁ କଭର୍ କରି ଛାଡ଼ି ନେଇଛି। କିଛି ସମୟ ଭିତରେ କଭର୍ ଖୋଲି ନେଇଛି। ବର୍ତ୍ତମାନ ଆମର ଆଳୁ ଟିକେ ସଫ୍ଟ ହୋଇସାରିଛି। ଆକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଖୋଲି ନେଉଛି। ଦେଖନ୍ତୁ, ଆଳୁକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। କଡ଼େଇରେ ବର୍ତ୍ତମାନ ତେଲ ତ ଅଛି। ଗୋଟେ ଚାମଚ ଜିରା ପକାଇ ନେଇଛି। ଜିରା ଫୁଟିଗଲା ପରେ ଦୁଇଟା ଶୁଖିଲା ଲଙ୍କାକୁ ପକାଇ ନେଇଛି। ବର୍ତ୍ତମାନ ରସୁଣକୁ ଏଠି ପକାଇ ନେଇଛି। ରସୁଣକୁ ପକାଇ ଏଭଳି ଭାବରେ ଟିକେ ଗୋଳେଇ ନେଇଛି। ଗୋଟେ ମିନିଟ୍ ପରେ ଏବେ ପକାଇ ନେବା କଟା ପିଆଜ। ପିଆଜର କ୍ୱାଣ୍ଟିଟି ଆପଣମାନେ ଅଧିକ ରଖନ୍ତୁ, ଦେଖିବେ ଆର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ପିଆଜକୁ ବର୍ତ୍ତମାନ ଗୋଳେଇ ନେଇଛି। 2 ମିନିଟ୍ ପରେ ଏବେ ଟିକେ ସଫ୍ଟ ହେଇସାରିଛି, ଦେଖିପାରୁଥିବେ। ଏବେ ପକାଇ ନେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏ ବର୍ତ୍ତମାନ ଗୋଳେଇ ନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ଗୋଟେ ମିନିଟ୍ ଆମର ହେଇସାରିଛି। ଦେଖନ୍ତୁ, ଗୋଟେ ମିନିଟ୍ ହେଇସାରିଛି। ମୁଁ ଏଥିରେ ଅଳ୍ପ ଟିକେ ପାଣି ପକାଇ ନେଇଛି, 2 ଚାମଚ ଭଳି। ଏବେ ପକାଇ ନେଉଛି ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ଚିକେନ୍ ମସଲା। ଚିକେନ୍ ମସଲାକୁ ପକାଇ ନେଇଛି, ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଗୋଟେ ମିନିଟ୍ ହେଇସାରିଛି। ଭଲ ଭାବରେ ମସଲାଟି ଆମର ଭାଜି ହେଇସାରିଛି। ବର୍ତ୍ତମାନ ଶିମ ଆଳୁକୁ ଯେଉଁ ଭାଜି ରଖିଥିଲେ, ଆକୁ ପକାଇ ନେବା। ବର୍ତ୍ତମାନ ଏଠି ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ୟାକୁ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଭଲ ଭାବରେ ଗୋଳେଇ ନେଇଛି। ଆକୁ ଏବେ ବର୍ତ୍ତମାନ କଭର କରି ଆଳୁ ଶିମକୁ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ମୁଁ ଏଠି କଭର କରିନେଇଥିଲି, ବର୍ତ୍ତମାନ କଭର ଖୋଲି ନେଇଛି କିଛି ସମୟ ଭିତରେ। ଏବେ ବର୍ତ୍ତମାନ ଗୋଳେଇ ନେଉଛି। ଦେଖନ୍ତୁ, ଆମର ଶିମ ଆଳୁକୁ ବର୍ତ୍ତମାନ ଗୋଳେଇ ନେଇଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଟମାଟୋକୁ ପକାଇ ନେଉଛି। ଟମାଟୋକୁ ପକାଇ ବର୍ତ୍ତମାନ ଗୋଳେଇ ନେଇଛି। ଟମାଟୋ, ଆଳୁ, ଶିମ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ପାଇଁ କଭର କରିନେଇଥିଲି, କିଛି ସମୟ ଭିତରେ କଭର ଖୋଲି ନେଇଛି। ବର୍ତ୍ତମାନ ଏବେ ଗୋଳେଇ ନେଉଛି। ତା ପୂର୍ବରୁ ଏଠି ପକାଇ ନେଉଛି କିଛି କଟା ଧନିଆ ପତ୍ର। ଧନିଆ ପତ୍ର ପକାଇ ଭଲ ଭାବରେ ଗୋଳେଇ ନେଉଛି। ଏହି ସମୟରେ ଆପଣମାନେ ଧନିଆ ପତ୍ରକୁ ନିହାତି ଆଡ଼୍ କରନ୍ତୁ, ଦେଖିବେ ଆର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଆକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ଖେଳେଇ ଖେଳେଇ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁକୁ କାଟିକି ଦେଖାଉଛି। ଦେଖିପାରୁଥିବେ, ଆଳୁଟି ପୁରା ସିଝି ସାରିଛି। ବର୍ତ୍ତମାନ ଏମିତି ଖେଳେଇ ଖେଳେଇ ଭାଜି ନେବା। ଆକୁ ଆପଣମାନେ ଆଉ କଭର କରିବେନି, ନଚେତ ଆଳୁ ଆମର ବହୁତ ସିଝିଯିବ, ଶିମ ମଧ୍ୟ ସିଝିଯିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଆମର ଶିମ ଆଳୁ ଭଜା ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଏ ଖାଇବାକୁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ଏହାକୁ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଆର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏଇଭଳି ପ୍ରୋସେସ୍ରେ ଆପଣମାନେ ଥରେ ଶିମ ଆଳୁ ଭଜାକୁ ଘରେ ବନାନ୍ତୁ, ଦେଖିବେ ଆର ଟେଷ୍ଟ ବହୁତ ଭଲ ଲାଗିବ।
ଭିଡ଼ିଓଟି ଫାଷ୍ଟ ଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡ, ଆପଣମାନେ ଯଦି ଆମ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଏ ଭିଡ଼ିଓ ବହୁତ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।